ଚକୋଲେଟ୍ ଆପ୍ ଇନଷ୍ଟଲ୍ କଲା ପରେ ଚକୋଲେଟ୍ ଆପ୍ରେ କ୍ଲିକ୍ କରନ୍ତୁ। ଏହାପରେ ଏଭଳି ଚକୋଲେଟ୍ ଆପ୍ ଓପେନ୍ ହେବ। ତାପରେ ଆପଣ ଦେଖୁଥିବେ ତଳରେ, ସ୍କ୍ରିନ୍ର ତଳ ଭାଗରେ ହୋମ୍, ତାଲିମ, ଶିକ୍ଷକମାନଙ୍କ ପାଇଁ ସାଧନ ଏବଂ ଆହୁରି ଅପସନ୍ ରହିଛି। ଆପଣ ପ୍ରଥମେ ଆହୁରି ଅପସନ୍ରେ କ୍ଲିକ୍ କରନ୍ତୁ ଏବଂ ଏବେ ବର୍ତ୍ତମାନ ଦେଖୁଥିବେ ଭ୍ୟୁ ପ୍ରୋଫାଇଲ୍ ଆପଣ ବ୍ଲୁ କଲର୍ରେ ବ୍ଲିଙ୍କ ହେଉଛି, ସେଠି କ୍ଲିକ୍ କରିବେ। ଭ୍ୟୁ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ନିଜର ପ୍ରୋଫାଇଲ୍ ଅପଡ଼େଟ୍ କରିବାକୁ ପଡ଼ିବ। ତେଣୁ ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ତିନୋଟି ଭାଗ ରହିଛି। ପ୍ରଥମେ ପର୍ସନାଲ୍ ଡିଟେଲ୍, ପ୍ରଫେସନାଲ୍ ଡିଟେଲ୍ ଏବଂ ଏକମ୍ପ୍ଲିସମେଣ୍ଟ ଡିଟେଲ୍। ମୁଁ ଯେହେତୁ ମୋର ପ୍ରୋଫାଇଲ୍ ଅପଡ଼େଟ୍ କରିଦେଇଛି, ତେଣୁ ତିନୋଟି ଯାକ ଗ୍ରୀନ୍ କଲର୍ର ଟିକ୍ ରହିଛି। ଆପଣମାନେ ଆପଣଙ୍କ ମୋବାଇଲରେ ଦେଖିପାରୁଥିବେ, ଏହି ପ୍ରକାର ତିନିଟି ଟିକ୍ ରହିନଥିବ। ତେଣୁ ପ୍ରଥମେ ଏଡ଼ିଟ୍ କରନ୍ତୁ ଅପସନ୍କୁ ଯିବେ। ପର୍ସନାଲ୍ ଡିଟେଲ୍ ଆମେ ପ୍ରଥମେ ଏଡ଼ିଟ୍ କରିବା। ଏଡ଼ିଟ୍ କରନ୍ତୁ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଅଭିବାଦନ ଆମେ ଚୁଜ୍ କରିବା। ଆମେ ଆମର ଯଦି ପୁରୁଷ ହେଲେ ମିଷ୍ଟର, ନହେଲେ ଡକ୍ଟର, ନହେଲେ ମିସେସ୍ ଆମେ ଚୁଜ୍ କରିବା। ମୋର ଯେହେତୁ ମିଷ୍ଟର, ତେଣୁ ମୁଁ ମିଷ୍ଟର କ୍ଲିକ୍ କରୁଛି ଏବଂ ମୋର ନାମକୁ ମୁଁ ପ୍ରଥମ ନାମ ଟାଇପ୍ କରିବି। ପ୍ରଥମ ନାମ ଟାଇପ୍ କରିବି ଏବଂ ଶେଷ ନାମ ମଧ୍ୟ ସେଇଭଳି ଟାଇପ୍ କଲା ପରେ ନିଜର ଜେଣ୍ଡର ଚୁଜ୍ କରିବି। ଜେଣ୍ଡର ଯେହେତୁ ମେଲ୍, ମୁଁ ଜେଣ୍ଡର ଚୁଜ୍ କଲି। ତାପରେ ମୋର ମୋବାଇଲ ନମ୍ବରଟା ମୁଁ ଦେଇଛି। ତାପରେ ମୋର ଇମେଲ୍ ID ଏବଂ ମୋ ବିଷୟରେ ଜାଗାରେ ମୁଁ ଜଣେ ଯେହେତୁ ଶିକ୍ଷକ, ମୁଁ ଟିଚର୍ ଲେଖିଛି ଏବଂ ଲେଖିଲା ପରେ ମୁଁ ସବମିଟ୍ରେ କ୍ଲିକ୍ କଲି। ସବମିଟ୍ରେ କ୍ଲିକ୍ କଲା ପରେ ଯେହେତୁ ମୁଁ ଇଣ୍ଟରନେଟ୍ ମୋର କନେକ୍ସନ୍ ନାହିଁ, ତେଣୁ ଇଣ୍ଟରନେଟ୍ କନେକ୍ସନ୍ ନାହିଁ ଲେଖୁଛି। ଏବେ ମୁଁ ସବମିଟ୍ ମାରିଦେବି। ସବମିଟ୍ ମାରିଲା ପରେ ଏଭଳି ଲୋଡ଼ିଂ ଲେଖିବ ଏବଂ ଆପଣଙ୍କର ପର୍ସନାଲ୍ ଡିଟେଲ୍ସଟା ବର୍ତ୍ତମାନ ଅପଡ଼େଟ୍ ହେଇଯାଇଛି ଏବଂ ଏ ପର୍ସନାଲ୍ ଡିଟେଲ୍ ଜାଗାରେ ଗ୍ରୀନ୍ ଟିକ୍ ମାର୍କ ଆସିବ। ଏହାପରେ ଆମେ ଅପଡ଼େଟ୍ କରିବା ପ୍ରଫେସନାଲ୍ ଡିଟେଲ୍। ତେଣୁ ଆମେ ତଳକୁ ସ୍କ୍ରଲ୍ କରିବା। ତଳ ଆମେ ଦେଖିପାରୁଛେ ପ୍ରଫେସନାଲ୍ ଡିଟେଲ୍। ଏଠି ଆମେ ଏଡ଼ିଟ୍ କରନ୍ତୁ ଅପସନ୍ରେ କ୍ଲିକ୍ କରିବା ଏବଂ ପ୍ରଥମେ ପ୍ରଫେସନାଲ୍ ଡିଟେଲ୍ରେ ଆମର କଣ୍ଟ୍ରି ଚୁଜ୍ କରିବା। ଯେହେତୁ ଆମ କଣ୍ଟ୍ରି ଇଣ୍ଡିଆ, ଆମେ ଇଣ୍ଡିଆ ଚୁଜ୍ କଲେ। ସେଇଭଳି ଆମର ଷ୍ଟେଟ୍ ଚୁଜ୍ କଲେ ଓଡ଼ିଶା, ଡିଷ୍ଟ୍ରିକ୍ଟ ଚୁଜ୍ କଲେ ମାଲକାନଗିରି, ବ୍ଲକ୍ ଆପଣଙ୍କର ନିଜ, ଯେହେତୁ ମୋର ବ୍ଲକ୍ ହେଉଛି କୁଡ଼ୁମୁଲୁଗୁମା, ତେଣୁ ମୁଁ କୁଡ଼ୁମୁଲୁଗୁମା ଚୁଜ୍ କରିଛି ଏବଂ ନିଜର କ୍ଲଷ୍ଟର ଚୁଜ୍ କରିବେ। କ୍ଲଷ୍ଟର ଚୁଜ୍ କଲା ପରେ ଆପଣଙ୍କର ଅର୍ଗାନାଇଜେସନ୍ ବା ଡିପାର୍ଟମେଣ୍ଟରେ ଏଠି ଦେଖୁଛନ୍ତି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ରହିଛି। ଆମେ ଅସେପା ଚୁଜ୍ କରିବା, କାରଣ ଅସେପା ଯେହେତୁ ଏଇ ଟ୍ରେନିଂଟା କଣ୍ଡକ୍ଟ କରୁଛି। ଏବଂ ଡେଜିଗ୍ନେସନ୍ ଜାଗାରେ ଆମେ ଦେଖିବା, ଡେଜିଗ୍ନେସନ୍ରେ ଟିଚର୍ ଯେହେତୁ ନାହିଁ, ତେଣୁ ଆମେ CRCC click କରିଦେବା। ଏବଂ ସ୍କୁଲର ନାମ ଜାଗାରେ ସ୍କୁଲର ନାମ ଆମେ ସର୍ଚ୍ଚ କଲେ ଆମର ସ୍କୁଲ ନାଁ ଯଦି ଦେଖାଯାଉନି, ତାହେଲେ ଆମେ ନିଜେ ଅଦରରେ କ୍ଲିକ୍ କରିକି ଆମେ ନିଜର ସ୍କୁଲ ନାମ ଦେଇପାରିବା। ଦେଲା ପରେ ଆମେ ୟୁ ଆର୍ ଟିଚିଂ ଅପସନ୍ ଆସୁଛି। You ଆର୍ ଟିଚିଂରେ ଶ୍ରେଣୀ ଅଛି, ବିଷୟ ଅଛି ଏବଂ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଅଛି। ଆପଣ ଯେଉଁ ଯେଉଁ ବିଷୟ ପଢ଼ାଉଛନ୍ତି, ସେଇ ବିଷୟ ଗୁଡ଼ିକ ଚୁଜ୍ କରିବେ ଏବଂ ଶ୍ରେଣୀ ଅନୁଯାୟୀ ସେଇ ବିଷୟ ଚୁଜ୍ କରିବା ସହିତ ଶ୍ରେଣୀ ଅନୁଯାୟୀ ତା'ର number of student fill up କରି ଶେଷରେ ସବମିଟ୍ ମାରିବେ। ସବମିଟ୍ ମାରିବା ପରେ ଆପଣଙ୍କର ପ୍ରଫେସନାଲ୍ ଡିଟେଲ୍ ମଧ୍ୟ ଅପଡ଼େଟ୍ ହେଇଯିବ ଏବଂ ଗ୍ରୀନ୍ କଲର୍ ଏଇ ପ୍ରଫେସନାଲ୍ ଡିଟେଲ୍ର ଉପରେ ଯେଉଁ ଗ୍ରୀନ୍ କଲର୍ ଟିକ୍ଟା ଆସିଯିବ। ଏହାପରେ ରହିଛି ଶେଷରେ ଏକମ୍ପ୍ଲିସମେଣ୍ଟ ଡିଟେଲ୍। ଏକମ୍ପ୍ଲିସମେଣ୍ଟ ଡିଟେଲ୍ରେ ଆମେ ତଳକୁ ଯିବା। ଏଡ଼ିଟ୍ କରିବା ପାଇଁ ଆମେ ଯାଉଛେ, ଏକମ୍ପ୍ଲିସମେଣ୍ଟ ଡିଟେଲ୍ ଆମେ ଦେଖିବା। ଆମେ ଏଇଠି ଏଡ଼ିଟ୍ କରନ୍ତୁ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ହାଏଷ୍ଟ କ୍ୱାଲିଫିକେସନ୍ ଆପଣଙ୍କର ଯେଉଁଟା ରହିଛି, ଆପଣ ସେଇଠି ଚୁଜ୍ କରିବେ। ପ୍ରଥମେ ରହିଛି graduation, post graduation, MPhil, doctorate, post doctorate, diploma, PG diploma, certificate course, student ଆଉ ଅଦର। ଏବେ ଆମେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ରେ କ୍ଲିକ୍ କରିବେ ଏବଂ ସେ କ୍ୱାଲିଫିକେସନ୍ର ନାମ କ'ଣ ଦେବେ, ସ୍ପେଶାଲାଇଜେସନ୍ କ'ଣ ଥିଲା, କେଉଁ ୟୁନିଭର୍ସିଟି, କେବେ ପାସ୍ ହେଇଛନ୍ତି। ସେଇଭଳି ତା ତଳର କ୍ୱାଲିଫିକେସନ୍ ଦେଇ ଆପଣ ସିଟି ଯଦି ପାସ୍ କରିଛନ୍ତି, କ୍ୱାଲିଫିକେସନ୍ ଜାଗାରେ ଡିପ୍ଲୋମା କ୍ଲିକ୍ କରିବେ ଏବଂ ଡିଗ୍ରୀ ଡିପ୍ଲୋମା ନେମ୍ ଜାଗାରେ DLED ଲେଖିବେ ଏବଂ ସ୍ପେଶାଲାଇଜେସନ୍ ଜାଗାରେ DLED ଲେଖି ୟୁନିଭର୍ସିଟି ଲେଖିବେ, ଆପଣଙ୍କର ଯେଉଁ ୟୁନିଭର୍ସିଟିରୁ ସିଟି ପାସ୍ ହେଇଛନ୍ତି। ଏବଂ ଶେଷରେ ଆୱାର୍ଡ଼ ଆଣ୍ଡ ରେକଗ୍ନିସନ୍ ଜାଗାରେ ଆପଣ ଯଦି ଆୱାର୍ଡ଼ ପାଇଛନ୍ତି, ସେ ଆୱାର୍ଡ଼ ଗୁଡ଼ିକ ଲେଖିପାରିବେ ଏବଂ ଯଦି ଆୱାର୍ଡ଼ ପାଇନାହାନ୍ତି, ନୋ ଆୱାର୍ଡ଼ ରିସିଭ୍ ଲେଖି ଆପଣ ସବମିଟ୍ ମାରିବେ।
ଆଉ ଶେଷରେ ଆଉ ଗୋଟେ କଥା, ଆପଣ ଗୋଟିଏ କ୍ୱାଲିଫିକେସନ୍ ଚୁଜ୍ କଲା ପରେ ଶେଷରେ ଆପଣ ଦେଖିପାରୁଥିବେ ଏଡ଼୍ ଆନାଦର କ୍ୱାଲିଫିକେସନ୍ ରହିଛି। ସେଇ ପ୍ଲସ୍ ବଟନ୍ରେ କ୍ଲିକ୍ କଲେ ଆପଣ ଆଉ ଗୋଟିଏ କ୍ୱାଲିଫିକେସନ୍ ଏଡ଼୍ କରିପାରିବେ। ଏବଂ ଏଇ ଡିଲିଟ୍ ଅପସନ୍ଟା ରହିଛି ଏଇ ଚୁଜ୍ କ୍ୱାଲିଫିକେସନ୍ ଉପରେ ଜଷ୍ଟ ଏଠି ଆମେ ଯଦି ସିଲେକ୍ଟ କରିବା, ତାହା ଡିଲିଟ୍ ମଧ୍ୟ ହେଇଯିବ। ତେଣୁ ଏହାପରେ ଆମେ ଦେଖିଲେ, ଏଇଟା ସବୁ ପୂରଣ କଲା ପରେ ସବମିଟ୍ ମାରିଦେଲେ। ସବମିଟ୍ ମାରିବା ପରେ ଆମେ ଦେଖୁଛେ ଆମର ପର୍ସନାଲ୍ ଡିଟେଲ୍, ପ୍ରଫେସନାଲ୍ ଡିଟେଲ୍ ଏବଂ ଏକମ୍ପ୍ଲିସମେଣ୍ଟ ଡିଟେଲ୍ସ ସବୁ ଗ୍ରୀନ୍ କଲର୍ ଟିକ୍ ମାର୍କ ଆସୁଛି। ତେଣୁ ଆମର ପ୍ରୋଫାଇଲ୍ଟା ଅପଡ଼େଟ୍ ହେଇଯାଇଛି। ତେବେ ଏବେ ଆମର ପ୍ରୋଫାଇଲ୍ ଅପଡ଼େଟ୍ ହେବା ପରେ ଆମେ ତାଲିମକୁ ଯିବା ଏବଂ ତାଲିମରେ କ୍ଲିକ୍ କଲା ପରେ ରେଜିଷ୍ଟର, ଜାରି ଥିବା ଏବଂ ସମାପ୍ତ ଅପସନ୍ ଦେଖୁଛେ ଆମେ। ଆମେ ପ୍ରଥମେ ଜାରି ଥିବା ଅପସନ୍ରେ କ୍ଲିକ୍ କରିବା। ଯେହେତୁ ମୁଁ ମୋର ଟ୍ରେନିଂ ସାରିଦେଇଛି, ତେଣୁ ଟ୍ରେନିଂ ଏଠାରେ ଦେଖାଯାଉ ନାହିଁ। ଆମେ ଜାରି ଥିବା ଅପସନ୍ରେ କ୍ଲିକ୍ କଲେ ଆମେ ନେଉଥିବା ଟ୍ରେନିଂ ଥିବ ଏବଂ ସମାପ୍ତ ଜାଗାରେ ଯଦି କରିବା, ଆମେ ସମାପ୍ତ କରିଥିବା ଟ୍ରେନିଂ ଗୁଡ଼ିକ ଦେଖାଯିବ। ଆମେ ରେଜିଷ୍ଟର କରିବା ପାଇଁ ପ୍ରଥମେ ରେଜିଷ୍ଟର ଅପସନ୍ରେ କ୍ଲିକ୍ କରିବା ଏବଂ ଏଭଳି ସ୍ଲାଇଡ୍ କରିବା। ଏଭଳି ସ୍ଲାଇଡ୍ କରିକି ଆମେ ଦେଖିବା, 8 ନମ୍ବର ଅପସନ୍ରେ ଏଭଳି ଲେଖା ଥିବ, ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ, ଓସେପା ଦ୍ୱାରା ଦିଆଯାଉଥିବା ଟ୍ରେନିଂ ଆସିବ। ଏବଂ ଯେଉଁ ଦେଖନ୍ତୁ ଅପସନ୍ ରହିଛି, ଦେଖନ୍ତୁ ଅପସନ୍ରେ ରେଜିଷ୍ଟର ଲେଖାଥିବ। ଆପଣ ସେଠି କ୍ଲିକ୍ କରି ଆପଣ ନିଜେ ରେଜିଷ୍ଟର କରିପାରିବେ।